ବିଳମ୍ବରେ ଆସିବ ମୌସୁମୀ, ଜୁନ 4ରେ ଛୁଇଁବ କେରଳ। ବର୍ତ୍ତମାନ ସୂଚନା ଅନୁସାରେ ଏ ବର୍ଷ ବିଳମ୍ବରେ ଆସିବ ମୌସୁମୀ। ଜୁନ 4 ତାରିଖରେ କେରଳ ଛୁଇଁବା ସମ୍ଭାବନା ରହିଛି। ତେବେ ମୌସୁମୀର ଏହି ଧାର୍ଯ୍ୟ ସମୟ ସାମାନ୍ୟ ବିଳମ୍ବକୁ ଦର୍ଶାଉଛି ବୋଲି ପାଣିପାଗ ବିଭାଗ କହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ କେରଳରେ ଜୁନ 1ରେ ଛୁଇଁଥାଏ। ବେଳେବେଳେ 7 ଦିନର ବିଚ୍ୟୁତି ମଧ୍ୟ ହୋଇଥାଏ। ମୌସୁମୀ କେରଳ ଛୁଇଁବା ପୂର୍ବାନୁମାନ ନେଇ ବିଭିନ୍ନ ମଡେଲ ବ୍ୟବହୃତ ହୋଇଯାଏ। ଉତ୍ତର ପଶ୍ଚିମ ଭାରତ ଉପରେ ସର୍ବନିମ୍ନ ତାପମାତ୍ରା, ଦକ୍ଷିଣ ଉପଦ୍ୱୀପ ଉପରେ ମୌସୁମୀ ବର୍ଷା, ଦକ୍ଷିଣ ଚାଇନା ସାଗରରେ ବାହୁଥିବା ଲଙ୍ଗ ୱେଭ୍ ବିକିରଣ, ଲୋୟର ଟ୍ରପୋସ୍ଫେରିକ୍ ସ୍ଥାନୀୟ ପବନ, ସବ୍ ଟ୍ରପିକାଲ ପ୍ରଶାନ୍ତ ମହାସାଗରରେ ସମୁଦ୍ର ସ୍ତରର ଚାପ, ଉତ୍ତର ପୂର୍ବ ଭାରତ ମହାସାଗର ଉପରେ ଟ୍ରପୋସ୍ଫେରିକ୍ ଜୋନାଲ ପବନ ଆଦି ଛଅଟି ବିଷୟ ଆଧାରରେ କରାଯାଇଥାଏ। ଗତବର୍ଷ ମୌସୁମୀ ମେ 29ରେ କେରଳ ଛୁଇଁଥିଲା। ଏଥର ମୌସୁମୀ ସାମାନ୍ୟ ବିଳମ୍ବ ହେବ ବୋଲି କୁହାଯାଇଛି। ଓଡ଼ିଶାରେ ବି ବିଳମ୍ବରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଲିଭ୍-ଇନ୍ରେ ରହୁଥିବା 501 ଯୋଡ଼ି ବାହା ହେଲେ। ବର୍ତ୍ତମାନ ସୂଚନା ଅନୁସାରେ ଝାଡ଼ଖଣ୍ଡର ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳରେ ବର୍ଷ ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିବା 501 ଯୋଡ଼ିଙ୍କ ବିବାହ କରାଯାଇଛି। ତେବେ ବିବାହ କରିଥିବା ଦମ୍ପତିମାନେ 20ରୁ 70 ବର୍ଷ ବୟସର ପୁରୁଷ ଏବଂ ମହିଳା ଥିବା ଜଣାଯାଇଛି। ବିବାହ କରିଥିବା ଅନେକ ଦମ୍ପତି ମା ବାପା ମଧ୍ୟ ହୋଇସାରିଛନ୍ତି। ତାଙ୍କ ପିଲାମାନେ ମଧ୍ୟ ତାଙ୍କ ବିବାହର ସାକ୍ଷୀ ରହିଥିଲେ। ବିବାହ ଆୟୋଜନ ରାଜ୍ୟର ଖୁଣ୍ଟି ଜିଲ୍ଲାର କୋରା ବ୍ଲକ ଅନ୍ତର୍ଗତ ଚଉଲାପତରା ଗ୍ରାମରେ ହୋଇଛି। ଏହି ଅବସରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ମୀରା ମୁଣ୍ଡା ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ କନ୍ୟାଦାନ ମଧ୍ୟ କରିଥିଲେ। ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳରେ ହଜାର ହଜାର ଦମ୍ପତି ବର୍ଷ ବର୍ଷ ଧରି ଲିଭ୍ ଇନ୍ ସମ୍ପର୍କରେ ରହି ଆସୁଛନ୍ତି। ଆଦିବାସୀ ଅଞ୍ଚଳରେ ଲିଭ୍ ଇନ୍ ରିଲେସନସିପ୍କୁ ଢୁକୁ ନାମରେ ଜଣାଯାଏ। ଢୁକୁର ଶବ୍ଦ ହେଉଛି ପ୍ରବେଶ କରିବା। ଯେତେବେଳେ ଜଣେ ମହିଳା ବିବାହ ପୂର୍ବରୁ କୌଣସି ପୁରୁଷଙ୍କ ଘରେ ପ୍ରବେଶ କରନ୍ତି, ଅର୍ଥାତ୍ ରହିବା ଆରମ୍ଭ କରନ୍ତି, ତେବେ ସେମାନଙ୍କୁ ଢୁକୁ ବୋଲି କୁହାଯାଏ। ଏହିପରି ଦମ୍ପତିମାନେ ଗୋଟିଏ ଛାତ ତଳେ ବର୍ଷ ବର୍ଷ ବିତାଇବା ପରେ ମଧ୍ୟ ନିଜ ସମ୍ପର୍କକୁ ବିବାହର ନାଁ ଦେଇପାରନ୍ତି ନାହିଁ। ଢୁକୁ ପରମ୍ପରା ପଛରେ ଅର୍ଥନୀତି ସବୁଠାରୁ ବଡ଼ କାରଣ। ବାସ୍ତବରେ ଆଦିବାସୀ ସମାଜର ଏହା ଏକ ବାଧ୍ୟତାମୂଳକ ପରମ୍ପରା ରହିଛି କି ବିବାହ ଅବସରରେ ସମଗ୍ର ଗାଁ ପାଇଁ ଏକ ଭୋଜି ଆୟୋଜନ କରାଯାଏ। ତେବେ ଅନେକ ଲୋକ ଆର୍ଥିକ ଅଭାବରୁ ଏପରି ବ୍ୟବସ୍ଥା କରିବାକୁ ଅସମର୍ଥ ଏବଂ ଏହି କାରଣରୁ ସେମାନେ ବିବାହ ନକରି ଏକାଠି ରହିବାକୁ ଆରମ୍ଭ କରନ୍ତି। ବର୍ତ୍ତମାନ ଏଭଳି ସମ୍ପର୍କକୁ ଆଇନଗତ ଏବଂ ସାମାଜିକ ସ୍ୱୀକୃତି ଦେବା ପାଇଁ ଝାଡ଼ଖଣ୍ଡର ଏକ ଅଭିଯାନ ଚାଲିଛି। ଗତ 4-5 ବର୍ଷ ଧରି କେତେକ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମରେ ଏହିପରି ଦମ୍ପତିଙ୍କ ବିବାହ ପାଇଁ ଏକ ଅଭିଯାନ ଆରମ୍ଭ କରାଯାଇଛି। ସମ୍ପର୍କକୁ ଆଇନଗତ ଏବଂ ସାମାଜିକ ସ୍ୱୀକୃତି ଦେବା କାର୍ଯ୍ୟ କରାଯାଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଲାଗିଗଲା ନିଆଁ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବର୍ତ୍ତମାନ ସୂଚନା ଅନୁସାରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବାବୁପାଲି ଗ୍ରାମ ପଞ୍ଚାୟତ ବାଗଡ଼ିଆ ଗାଁରେ ଏହି ଅଘଟଣଟି ଘଟିଛି। ଗୋଟିଏ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ ବାଗଡ଼ିଆ ଗାଁର ରଞ୍ଜନ ବିଶିଙ୍କ ଘରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଭିତରେ ଥିବା ଫ୍ରିଜ୍, ଗ୍ରାଇଣ୍ଡର, ଚୁଲା ସହିତ ଲକ୍ଷାଧିକ ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ୟାସ୍ ନିଆଁରେ ଘର ଛାତ ମଧ୍ୟ ଫାଟିଯାଇଛି। ଖବର ପାଇ ରାମପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିୟମ ଅନୁଯାୟୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜନସାଧାରଣର ଦାବି ହେଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ ଜାରି ହେବ ସଂରକ୍ଷଣ। ବର୍ତ୍ତମାନ ସୂଚନା ଅନୁସାରେ ଦେଶର ଶିକ୍ଷା କ୍ଷେତ୍ରରେ ଏବଂ ସରକାରୀ ଚାକିରି ଆର୍ଥିକ ରୂପେ ଦୁର୍ବଳ ବର୍ଗଙ୍କ ପାଇଁ 10% ସଂରକ୍ଷଣ ଜାରି ରହିବ। ସୁପ୍ରିମକୋର୍ଟ 103ତମ ସାମ୍ବିଧାନିକ ସଂଶୋଧନକୁ ଆଇନ ସମ୍ମତ ଜଣାଇଥିବା ସମ୍ବିଧାନ ପୀଠର ନିଷ୍ପତ୍ତି ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ଖାରିଜ କରିଛନ୍ତି। ପ୍ରଧାନ ବିଚାରପତି justice D Y Chandrachud, justice Dinesh Maheshwari, justice Rabindra Bhat, justice Bela M Trivedi ଏବଂ ଜେ ବି ପାରଦିୱାଲାଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ମଙ୍ଗଳବାର ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଗତ ବର୍ଷ ନଭେମ୍ବରରେ ଆର୍ଥିକ ରୂପେ ଦୁର୍ବଳ ବର୍ଗଙ୍କ ପାଇଁ ସରକାରୀ ଚାକିରି ଏବଂ ଶିକ୍ଷାରେ 10% ସଂରକ୍ଷଣ ସାମ୍ବିଧାନିକ ବାଧ୍ୟତାକୁ ବଜାୟ ରଖିଥିଲେ। ଭାରତର ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ 5 ଜଣିଆ ସମ୍ବିଧାନ ପୀଠ ବହୁମତ ସହ ରାୟ ଶୁଣାଇଥିଲେ। ଏଥିରେ କୁହାଯାଇଥିଲା ଯେ ଏହି ସମ୍ବିଧାନର ମୂଳ ଆଧାରଣର ଉଲ୍ଲଂଘନ କରୁନାହିଁ। ଉଲ୍ଲେଖଯୋଗ୍ୟ, ଜଷ୍ଟିସ୍ ୟୁ ଲଳିତ ଅବସର ନେଇସାରିଛନ୍ତି। ଏହି କାରଣରୁ ଖଣ୍ଡପୀଠ ନେତୃତ୍ୱ ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କରୁଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଇଡବ୍ଲ୍ୟୁଏସ୍ ପାଇଁ 10% ସଂରକ୍ଷଣ 3 ବହୁମତରେ କାଏମ ରଖିଥିଲେ। କୋର୍ଟ କହିଥିଲେ, ଏହି ସଂରକ୍ଷଣ ଭେଦଭାବପୂର୍ଣ୍ଣ ନୁହେଁ ଏବଂ ଏହା ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚର ଉଲ୍ଲଂଘନ କରୁନାହିଁ। ଜଷ୍ଟିସ୍ ମାହେଶ୍ୱରୀ, ଜଷ୍ଟିସ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ପାରଦିୱାଲା ଯୁକ୍ତି ରଖିଥିଲେ ଯେ ସଂରକ୍ଷଣ ପାଇଁ 50 ପ୍ରତିଶତର ଯେଉଁ ସୀମା ରହିଛି, ତାକୁ ଡେଇଁବା ବେସିକ୍ ଷ୍ଟ୍ରକ୍ଚର ଉଲ୍ଲଂଘନ ବୋଲି କୁହାଯାଇପାରିବ ନାହିଁ। ଜଷ୍ଟିସ୍ କହିଥିଲେ ଯେ ସଂରକ୍ଷଣ ପାଇଁ 50 ପ୍ରତିଶତର ଯେଉଁ ସୀମା ରହିଛି, ତାହା ଫିକ୍ସ ନୁହେଁ। ଉଲ୍ଲେଖଯୋଗ୍ୟ, ମଣ୍ଡଳ ଜଜମେଣ୍ଟ ଅର୍ଥାତ୍ ଇନ୍ଦିରା ସାହାନୀ ସହ ଜଡ଼ିତ ମାମଲାରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ କହିଥିଲେ ଯେ ସଂରକ୍ଷଣ ପାଇଁ 50 ପ୍ରତିଶତର ସୀମା ରହିଛି ଏବଂ ଏହାକୁ ଅତିକ୍ରମ ନ କରାଯିବା ଦରକାର। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଅଗଷ୍ଟ ସେପ୍ଟେମ୍ବରରେ ହେବ ଡେଙ୍ଗୁ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ବର୍ତ୍ତମାନ ସୂଚନା ଅନୁସାରେ Indian Council of Medical Research ICMR ସହଯୋଗରେ ପେନାସିଆ ବାୟୋଟେକ୍ ଦ୍ୱାରା ବିକଶିତ ଡେଙ୍ଗୁ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଅନ୍ୟ ଏକ ଡେଙ୍ଗୁ ଟିକା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଶିଶୁ ଚିକିତ୍ସା ପରୀକ୍ଷା ଚାଲିଛି, ଯେଉଁଥିପାଇଁ ଭାରତୀୟ ସ୍ୱାସ୍ଥ୍ୟ ଅନୁସନ୍ଧାନ ସଂସ୍ଥା ICMR Serum Institute of India ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏପିଡେମୋଲୋଜି ଏବଂ କମ୍ୟୁନିକେବଲ୍ ଡିଜିଜ୍ ଇସିଡି ବିଭାଗର ମୁଖ୍ୟ ଡକ୍ଟର ନିବେଦିତା ଗୁପ୍ତା କହିଛନ୍ତି ଯେ ପେନାସିଆ ବାୟୋଟେକ୍ ସୁସ୍ଥ ବୟସ୍କଙ୍କ ଉପରେ ଭାରତରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ଟିକାକରଣ ସୁରକ୍ଷା ସ୍ପଷ୍ଟ ଓ ପ୍ରମାଣିତ ହୋଇଛି। ଏମିତିକି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏକ ସାଙ୍ଗରେ ସମାପ୍ତ ହୋଇଛି। ଜାତୀୟ ଡେଙ୍ଗୁ ଦିବସ ପାଳନ ପାଇଁ ଆଇସିଏମ୍ଆର୍ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଡ ଗୁପ୍ତା କହିଛନ୍ତି, 20ଟି ସ୍ଥାନରେ 18ରୁ 80 ବର୍ଷ ବୟସ୍କ 10.335 ସୁସ୍ଥ ବୟସ୍କଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ଡକ୍ଟର ଗୁପ୍ତା କହିଛନ୍ତି ଯେ ପେନାସିଆ ବାୟୋଟେକ୍ ବର୍ତ୍ତମାନ ଟିକା ଉତ୍ପାଦନକୁ ବୃଦ୍ଧି କରିବାକୁ ଚେଷ୍ଟା କରୁଛି ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଆରମ୍ଭ ହେବାର ସମ୍ଭାବନା ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ 60 ଜଣ ବୟସ୍କଙ୍କ ଉପରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସମାପ୍ତ କରିଛି, ଯେଉଁଥିରେ ଟିକାକରଣର ସୁରକ୍ଷା ପ୍ରମାଣିତ ହୋଇଛି। ଏହା ବର୍ତ୍ତମାନ ଭାରତରେ ପିଲାମାନଙ୍କ କ୍ଷେତ୍ରରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଓଡ଼ିଶାରେ ଖୋଲିବ 450 ନୂଆ ଡାକଘର। ବର୍ତ୍ତମାନ ସୂଚନା ଅନୁସାରେ ଓଡ଼ିଶାରେ ଖୋଲିବ 450 ନୂଆ ଡାକଘର। ଏସବୁ ଡାକଘର ଗୁଡ଼ିକ 2024 ମାର୍ଚ୍ଚ ଶେଷ ସୁଦ୍ଧା କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଜନସଂଖ୍ୟା ଆଧାରରେ ନୁହେଁ, ବରଂ ଜଣେ ଲୋକ କେମିତି ତାର 5 କିଲୋମିଟର ପରିଧି ଭିତରେ ଡାକ ସେବା ପାଇପାରିବ, ତାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ବିଶେଷ କରି ଓଡ଼ିଶାର ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଡାକ ସେବା ଯୋଗାଇବା ଲକ୍ଷ୍ୟ ରହିଛି। ଏହି ଡାକଗୁଡ଼ିକରେ ସମସ୍ତ ଡାକ ଓ ଅର୍ଥନୈତିକ କାରବାର ପାଇଁ ସୁବିଧା ରହିବ। ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2024 ମାର୍ଚ୍ଚ ଶେଷ ସୁଦ୍ଧା କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରେଲ ଧାରଣା ନିକଟରେ ବୁଦାମୂଳରୁ ଜଣେ ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର। ବର୍ତ୍ତମାନ ସୂଚନା ଅନୁସାରେ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ ଅନ୍ତର୍ଗତ ନିରାକାରପୁର ଜିଆର୍ପି ଅଧୀନ କାଲୁପଡ଼ା ଷ୍ଟେସନ ନିକଟ ରେଳ ଧାରଣା କଡ଼ରୁ ଜଣେ ବ୍ୟକ୍ତିଙ୍କର ଗଳିତ ଶବ ଉଦ୍ଧାର। ମୃତକ ଜଣକ କେନ୍ଦ୍ରାପଡ଼ା ଥାନାର ଶେଖ ଜହିରୁଦ୍ଦିନ ବୋଲି ଜଣାପଡ଼ିଛି। ନିରାକାରପୁର ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାସ୍ଥଳରୁ ପୋଲିସ ପାଇଥିବା ମୋବାଇଲରୁ ଯୋଗାଯୋଗ କରି ବ୍ୟକ୍ତିର ପରିଚୟ ପାଇ ତାଙ୍କ ଘରକୁ ଖବର ଦେଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କାର୍ ସହ ଗଞ୍ଜେଇ ଜବତ, ଦୁଇ ନାବାଳକ ସମେତ ତିନି ଗିରଫ। ବର୍ତ୍ତମାନ ସୂଚନା ଅନୁସାରେ, ସମ୍ବଲପୁରଠାରେ ଥିବା ଗୁଇନ୍ଦା ଅବକାରୀ ବିଭାଗ ତରଫରୁ ନିଶା କାରବାରରେ ଅଙ୍କୁଶ ଲଗାଇବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଥିବା ବେଳେ ଅନେକ ସମୟରେ ଗଞ୍ଜେଇ ଜବତ କରାଯାଉଛି। ଏହି କ୍ରମରେ ମଙ୍ଗଳବାର ଅଚାନକ କିନ୍ତୁ ଅଧିକ ସୂଚନା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଲେଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲରେ ଦେଖିପାରିବେ। Bureau report, BN news.